Hey friends, welcome back to my channel. ଆଉ ଆଜି ସକାଳୁ ମୁଁ ଏତେ ବ୍ୟସ୍ତ ଥିଲି ଯେ ସକାଳୁ କିଛି ଭିଡ଼ିଓ କରିପାରିନି, ଆଉ କାହିଁକିନା କିଛି କାରଣ ରହିଥିଲା, ଆଉ ଅଫିସରୁ ମୁଁ ଜଲ୍ଦି ପଳେଇ ଆସିବି, ସେଇଟା ବି କିଛି ଗୋଟେ କାରଣ ଅଛି। ଆଉ ବିଶ୍ୱାସ କରନ୍ତୁ, ସକାଳୁ ମୁଁ କିଛି ଖାଇନି, ମୋତେ ବହୁତ ଭୋକ ଲାଗିଲା। ତ ମୁଁ ଆସିକି ଫ୍ରେଶ୍ ଗାଧେଇକିରି ମୁଁ ମୋ ପାଇଁ ଟିକେ ତାକୁ ମ୍ୟାଗି କରିଦେଲି। ମୋତେ ବହୁତ ଭୋକ ଲାଗୁଥିଲା। ମ୍ୟାଗି ବି କେଉଁ ମ୍ୟାଗି କହିଲେ, ଚିଙ୍ଗସର ହଟ୍ ଗାର୍ଲିକ୍, ଯେଉଁଟାକି ମୋର ବହୁତ ପସନ୍ଦ। ଏ ଦେଖନ୍ତୁ, ମ୍ୟାଗି କରିଛି, ଟିକେ ଯାଉଛି ଖାଇବି। ବହୁତ ଭୋକ ଲାଗିଲାଣି, ବହୁତ ଭୋକ ଲାଗିଲାଣି। ଗରମ ହେଇଛି, ବାପରେ ବାପରେ, ଗରମକୁ ଆହୁରି ଗରମ। ତ ମୋତେ ତ ବହୁତ ଭୋକ ଲାଗୁଛି, ମାନେ ମୁଁ ଭାବୁଛି ଯଦି ଖାଇଦିଅନ୍ତୁ, ସବୁ ଗାଉଁ ଗାଉଁ ଖାଇଦିଅନ୍ତୁ। ମୋତେ ବହୁତ ଜୋରସେ ଭୋକ ଲାଗୁଛି, କିନ୍ତୁ ଖାଇ ତ ହେବନି। ଟିକେ ଟ୍ରାଏ କରେ। ବହୁତ ଟେଷ୍ଟି ଆଉ ବହୁତ ରାଗ ବି, ବଢ଼ିଆ ଲାଗୁଛି। ମୋତେ ତ ସ୍ପାଇସି ବି ବହୁତ ଭଲ ଲାଗେ। ମୋ ଡ୍ରେସ୍ ଗଳି ପଡ଼ିଲା। ତ ମୁଁ ଖାଇଦିଏ, ଆପଣମାନଙ୍କ ସହିତ କଥା ହେଉଛି। ସାଙ୍ଗମାନେ, ଆପଣ ନ୍ୟୁଜ୍ ଶୁଣିଥିବେ, ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି, 300 ଉପରକୁ ଲୋକ ମଲେଣି। ଦୁଃଖ ଲାଗୁଛି ବହୁତ। ତା ଭିତରୁ କିଛି ଜଣ ଜଗନ୍ନାଥଙ୍କ ପାଖକୁ ବି, ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ବି ଆସୁଥିବେ କାଲି ସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ପାଇଁ। କ'ଣ କରିବା, ଆମେ ତ କିଛି କରିପାରିବାନି, ସବୁ ଭଗବାନଙ୍କ ହାତରେ। ଆମେ ଖାଲି ତାଙ୍କ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କ ଆତ୍ମାର ସଦ୍ଗତି ପାଇଁ ପ୍ରେ କରିବା ଭଗବାନଙ୍କ ପାଖରେ, ନହେଲେ ଆଉ କିଛି କରିପାରିବାନି। ଦୁନିଆରେ ଯେଉଁ ଏସବୁ ହେଉଛି କାହିଁକି କହିଲେ, ଏବେ ରିସେଣ୍ଟ ଯେଉଁ ସାକ୍ଷୀ ମର୍ଡ଼ର ହେଇଛି, ଯେଉଁ 16 ବର୍ଷ ଝିଅଟାକୁ ଦିଲ୍ଲୀରେ ଯେଉଁ ତା ବୟଫ୍ରେଣ୍ଡ ଛୁରୀ ଭୁସି ଭୁସିକା ପଥର ଛେଚି ଛେଚି ମାରିଦେଲା, ଏସବୁ ଅନ୍ୟାୟ ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ଭଗବାନ କେତେ ସହିବେ? କିନ୍ତୁ କୋଶ୍ଚିନ୍ ଏଠି ଉଠୁଛି ଯେ ଭଲ ଲୋକ ଗୁରା ଚାଲି ଯାଉଛନ୍ତି, ପାପୀମାନେ ବଞ୍ଚି ଯାଉଛନ୍ତି। ଯେଉଁମାନେ ବେଶୀ ପାପ କରୁଛନ୍ତି ସେମାନେ ବଞ୍ଚୁଛନ୍ତି, କିନ୍ତୁ ଭଲ ଲୋକ ସବୁ ଚାଲି ଯାଉଛନ୍ତି। ଯେ ଯେଉଁ କୁହନ୍ତି ସତ୍ୟର ଯେଉଁ ଜୟ, ସେଟା ସବୁବେଳେ ଆଉ ଦିନେ ନା ଦିନେ। ଆଉ ଯଦି ଆମେ ହିଁ ପରିବର୍ତ୍ତନ ଆଣିପାରିବା, ଆମେ ଯଦି ନିଜେ ସୁଧୁରି ଯିବା, ଯଦି ସତ୍ୟ ପଥରେ ଚାଲିବା, ତାହେଲେ ଏସବୁ କମିଯିବ ଆସ୍ତେ ଆସ୍ତେ। କିନ୍ତୁ ଆମେ 3-4 ଜଣ କି 10 ଜଣ କି କୋଟିଏ ଲୋକରୁ 10 ଲକ୍ଷ ଲୋକ ଚେଞ୍ଜ ହେଲେ କ'ଣ ହେବ? କୋଟିଏରୁ କୋଟିଏ ଲୋକ ଚେଞ୍ଜ ହେବା ଦରକାର, ହେଇପାରୁନାହାନ୍ତି, ଯେଉଁଥିପାଇଁ କି ଏତେ ପ୍ରକାର ସବୁ ଏମିତି ଅସୁବିଧା ଘଟୁଛି। କ'ଣ କରିପାରିବା? କିଛି କରିପାରିବାନି। ଆମେ ଖାଲି ଘରେ ବସିକି ଏମିତି କରିବା କଥା, ମନ ଦୁଃଖ କରିବା କଥା, ନହେଲେ ଆଉ କିଛି କରିପାରିବାନି। ସେ ସାକ୍ଷୀ ମର୍ଡ଼ର କେସ୍ରୁ ବି ମାନେ ଭୟ ଲାଗୁଛି, ମାନେ ଆପଣମାନେ ବି ଭୟଭୀତ ହେଇଥିବେ। କାଲିକା ଡେଟ୍ରେ ଆପଣଙ୍କ ଝିଅ ବି ବଡ଼ ହେଇକି ସ୍କୁଲ ଯିବ, କଲେଜ ଯିବ, କି କଲେଜ ଯାଉଥିବ, ସ୍କୁଲ ଯାଉଥିବ। ମୋ ଝିଅ ତ ଏତିକି ଛୋଟଟେ ଅଛି, ଏବେଠୁ ଏମିତି ହେଲାଣି, ତା ଜେନେରେସନ୍ରେ ଆହୁରି କ'ଣ ହେବ? ଡର ତ ନିହାତି ଲାଗିବ। ମୋର ବର୍ତ୍ତମାନ ଝିଅ ଏଇଠି ଏବେ 10th pass କରୁଛି, କଲେଜ ଯିବ। ଝିଅମାନେ ମାନେ ସୁରକ୍ଷିତ ନାହାନ୍ତି। ଆମକୁ ମାନେ ସ୍ୱାଧୀନତା ମିଳିଯାଇଛି ସତ, କିନ୍ତୁ ଫିର୍ ବି ଝିଅମାନେ ସୁରକ୍ଷିତ ନାହାନ୍ତି। କ'ଣ କରିବା? ମୋ ଟିକିଲି ଆସି କେଉଁଠି ଲାଗିଛି। କିନ୍ତୁ ଆମର ଟିକେ ବ୍ଲେଡ଼୍ କଟିଗଲେ ଆମକୁ କେତେ କଷ୍ଟ ଲାଗୁଛି, କି ଛୁରୀ କଟିଗଲେ କେତେ କଷ୍ଟ ଲାଗୁଛି। ତାକୁ 40 ଥର ଛୁରୀ ଗେବିକି ପଥର ଛେଚି ଛେଚିକା ସେ ରାକ୍ଷସ ମାରିଛି। ଗୋଟେ ଛୋଟ ଛୁଆଟେ ସିଏ, ତାକୁ କେତେ କଷ୍ଟ ହେଇଥିବ। ଏତେ ଦର୍ଦନାକ ମରଣ ତାକୁ ଦେଇଛି। ଭଉଣୀ, ମୋର ଛୋଟ ଭଉଣୀମାନେ କି ମୋ ସାଙ୍ଗର ଭଉଣୀମାନେ, ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଗୋଟେ ଜିନିଷ, ଜମା ପ୍ରେମରେ ଅନ୍ଧ ହେଇକି କିଛି ଷ୍ଟେପ୍ ନିଅନି। ଆଖି ଖୋଲିକି ପ୍ରେମ କର, ଆଖି ବୁଜିକି ପ୍ରେମ କରନି। ପ୍ରେମ କିଛି ଦିନ ପାଇଁ, ସେଇଟା ଗୋଟେ ଜଷ୍ଟ ଆଟ୍ରାକ୍ସନ୍ ଥାଏ କିଛି ଦିନ ପାଇଁ। ସମସ୍ତେ ରିଏଲ୍ ପ୍ରେମ କରନ୍ତିନି, ସେ କେଉଁ କୋଟିଏରେ ଗୋଟିଏ ରିଏଲ୍ ପ୍ରେମ କରନ୍ତି।
ଆଉ ସବୁ ମାନେ ଯେଉଁ କୁହନ୍ତି ଦେହର ଭୋକ ମେଣ୍ଟେଇବା ପ୍ରେମ, ସେସବୁ। ତ ସେଥିପାଇଁ ଭଉଣୀମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ପ୍ରେମ ଜମା ବାପା ମାଆଙ୍କ ଉପରେ ଛାଡ଼ିଦିଅ। ବାପା ମା' ଯେଉଁ ଦେଖିବେ ଭଲ ଦେଖିକି ଦେବେ, ତୁମ ଲାଇଫଟା ଭଲରେ କଟିବ। ଜମା ଏମିତି ଭୁଲ କରନି। ଏ ସବୁ ଗୋଟେ ଗୋଟେ ଶୈତାନ, ଗୋଟେ ଗୋଟେ ରାକ୍ଷସ, ଯାହାକୁ ବି ମାନେ କିଛି ଫରକ ପଡ଼ୁନି। ମାନେ ଯେଉଁ ପିଲା ଭଲ ପାଇଥିଲା ତାକୁ, ସେ ତାକୁ ଏତେ ଦର୍ଦନାକ, ଯଦି ଭଲ ପାଇଥାନ୍ତା ସତରେ, ଏତେ କଷ୍ଟ କରି କେବେ ମାରିଥାନ୍ତା? କେବେ ମାରିନଥାନ୍ତା। ତ ସେଥିପାଇଁ ପ୍ରେମ ନାଁରେ ଛଳନା ଚାଲିଛି। ସେଇପାଇଁ ଝିଅ ଭଉଣୀମାନେ, ଝିଅମାନେ ସବୁ ଆଲର୍ଟ ହେଇଯାଅ। ପ୍ରେମ ଫ୍ରେମ ଜମା କରନି। ଏସବୁ ମୋହମାୟା, କେହି ନୁହେଁ କାହାର। ଦେଖି ଚାହିଁକି ନିଜ ଲାଇଫକୁ ଆଗକୁ ବଢ଼ାଅ। ଯାହା କରୁଛ କର, ବାପା ମାଆଙ୍କୁ ସବୁ ଜଣେଇକି, ବାପା ମାଆଙ୍କ ପରମିସନ୍ ନେଇକି କର। ନହେଲେ ସତ କହୁଛି ଭଉଣୀମାନେ, ଆଜି ମୋ ଭଳିଆ ହଇରାଣ ହେବ। ଟୋଟାଲ୍ ପ୍ରେମ ଫ୍ରେମ ଚକ୍କରରେ ପଡ଼ନି। ନିଜ ବାପା ଯଦି ପ୍ରେମ କରିବାର ଅଛି, ନିଜ ଘର ଲୋକଙ୍କୁ ପ୍ରେମ କର, ନିଜ ବାପା ମାଆଙ୍କୁ ପ୍ରେମ କର, ଭଗବାନଙ୍କୁ ପ୍ରେମ କର। ଏ ଦୁଇ ଗୋଡ଼ିଆ ଲୋକଙ୍କୁ ଜମା ପ୍ରେମ କରନି, ଜମା ନୁହଁ। ଫ୍ରେଣ୍ଡସ୍, ଘର କେମିତି ଅପରିଷ୍କାର ହେଇ ପଡ଼ିଛି। ଆଉ ମୋର ଆଜି କାମ, ଯେହେତୁ ଆଜି ଶନିବାର, ତ ମୋର ଆଜି କାମ କେମିତି ଆକୁ ସଫା କରିବି, ବୁଝିଲେ କି? ଆଜି ଶନିବାର, ଆଜି ରାତି ଲେଟ୍ରେ ଶୋଇଲେ ଚଳିବ, କାରଣ କାଲି ସଣ୍ଡେ ଅଛି, ଅଫିସ୍ ଛୁଟି ଅଛି। ତ ସେଥିପାଇଁ ଆଜି ଯେତେ ଲେଟ୍ ହେଉଛି ହଉନା କାହିଁକି, ସବୁତକ ଚଉଦ ଚଉଦି କରି ରଖିବି। ଏ ଘର ଏମିତି ପଡ଼ିଛି ଦେଖନ୍ତୁ, ତ ଅପରିଷ୍କାର ହେଇ ପଡ଼ିଛି ଘର। ପୁରା ସଜଡ଼ା ସଜଡ଼ି କରିବି, ତାପରେ ଶାନ୍ତିରେ ଶୋଇବି ଫ୍ରିଜ୍ ପାଣି ଟିକେ ପିଇକି। ନହେଲେ ଆଉ କିଛି ଉପାୟ ନାହିଁ। ମାନେ ଅବାଗିଆ ଲାଗୁଛି, ମାନେ ଘରେ ରହିଲା କି ଲାଗୁଛି ଜଙ୍ଗଲୀ ଜନ୍ତୁ ଆସି ରହୁଛନ୍ତି, ମାନେ ଜାନବର ରହୁଛନ୍ତି, ମଣିଷ ରହୁନାହାନ୍ତି। କ'ଣ କରିବି? ତ ଆଜି ଏତକ ସଫା କରିବି, ଆପଣମାନଙ୍କୁ ଦେଖେଇବି, ତାପରେ ଯାଇ ଭିଡ଼ିଓ ପକେଇବି। ଅଲ୍ the best କୁହନ୍ତୁ ମୋତେ। ଓ, ଏତେ ସଫା କଲେ ଆଜି ମୁଁ ପୁରା ଗରମରେ ପୁରା ମରିଯିବି, କାରଣ ଏସିଟା ସେ ଘରେ, ଏ ଘରେ ସବୁ ପଡ଼ିଛି। ଚଉତ ଚଉତି କଲା ବେଳକୁ ଆଜି ପୁରା ପ୍ରାଣ ଛାଡ଼ିଯିବ। କ'ଣ କରିବା, କେହି ନାହାନ୍ତି, ଏକୁଟିଆ କରିବାକୁ ତ ପଡ଼ିବ ନା। ଆଜ୍ଞା, ଝିଅ ଜନ୍ମ ପାଇଲେ ଘରକୁ ବି ଦେଖିବାକୁ ପଡ଼ିବ, ଆରେ ବାହାରକୁ ବି ଦେଖିବାକୁ ପଡ଼ିବ। ଆମ ଝିଅଙ୍କ ଲାଇଫଟା ହିଁ ଏଇଆ। ଆଉ ଆମ କୋଉଠି ନା କୋଉଠି ଭଲ ଲାଗେ ଘର କାମ କରିବା ପାଇଁ। ମୋ ଝାଳ ଖାଲି ଟପ୍ ଟପ୍ ଗଳି ପଡ଼ୁଛି, ଗରମ ସହିପାରୁନି। ଯାହା ମୁଁ ରଖିଥିଲି ସାଇତି, ଚୋରାଇ ନେଲା ଚୋରା ଚଇତି। କେତେ ପ୍ରାଣୀ ମୋର ଉପବନେ ହରାଇ ଦେଲା ମୁଁ କେମିତି। ଟିକି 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 ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ବହୁତ ସାରା ଯାହା ମୁଁ ରଖିଥିଲି ଚୋରାଇ ଚୋରା ଚଇତି। ବନି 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 ଉପବନେ ଲଗେଇ ଦେଲା ସାଇଜି। ଟିକ୍ ଟିକି ଟିକ୍ ଟିକି ହୁଏ ମୋ ଛାତି, କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ଟିକ୍ ଛତି କିଏ ସେ ଭରିଛି ମୋ ଦେହେ ତାତି, ହାୟ ରେ। ତମେ କୋଉଠି ମୁଁ ଏଇଠି, ଲୁଚନା ଲୁଚନା, ଆସ ଆସ ପାଖେ ବସ, ଡର ନାହିଁ, ନା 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 ନା, ତିନକ ତିନ ତକ ଦୁନା, ତିନକ ତିନ ତକ ଦୁନା। ଚାନ୍ଦର ଚାନ୍ଦିନୀ ପରି, ରାଗର ରାଗିନୀ ପରି, ତୁମକୁ ଚାହୁଁଛି ମନ ସବୁଦିନ ସବୁ ରାତି, ସବୁଦିନ ସବୁ ରାତି। I love you, I love you, I love you. ପାଇଛି ପାଇଛି ତୁମକୁ ପାଇଛି, ମୋ ମନରେ ତୁମ ନାଁ, ମୋ ମନରେ ତୁମ ନାଁ, ସବୁଦିନ ହେଇଛି ସାଗର ସାଗର ସାଗର। ଏ ଦୁନିଆ ଦିଆନା, ଏ ଦୁନିଆ ଜାଣିଗଲା, ପ୍ରେମ ଆମ ଜିତିଗଲା। ଦୁନିଆକୁ ମାର ଗଲି, ପ୍ରେମ ହବ କଲା କଲି, ଯାଉ ନା। ଦୁନିଆ ଜାଣିଗଲା, ପ୍ରେମ ଆମ ହୋଇଗଲା। ଦୁନିଆକୁ ମାର ଗୋଲି, ପ୍ରେମ ହବ ଖୋଲା ଖୋଲି, ନାଇଁ ଯାଉ। ଦୁନିଆ ଜାଣିଗଲା, ପ୍ରେମ। ବାପରେ ବାପ, ଏମିତି ଗରମ, ଗୋଟେ ଗରିବ ଲୋକ କେମିତି ଚଳୁଥିବ? ଆମେ ବି ଗରିବ, କିନ୍ତୁ ମିଡିଲ୍ କ୍ଲାସ୍ ଗରିବ। ଗୋଟେ ପୁରା ଅତି ଗରିବ ଲୋକ ଯାହାର ଏସି ଫେସି ନଥିବ, ସେ କେମିତି ଚଳୁଥିବ ଭାବିଲେ। ଏସି ଥାଇ ଏମିତି ଅବସ୍ଥା, ସେମାନେ ଖରା ବର୍ଷା ଶୀତ ସବୁ ସହିକି ଟାଣ ହେଇଥିବେ, ସେମାନେ ରହିଯାଉଥିବେ। ମୁଁ କ'ଣ ଉପର ଘରଟା ନେଇଛି, ନିଆଁ ବାହାରୁଛି ଖାଲି। କେମିତି ଘର ଚେଞ୍ଜ କରିବି? ବାକିଟା ମୁଁ ପୁରା କ୍ଲିନ୍ ହେଲା ପରେ ଦେଖେଇବି ଆପଣଙ୍କୁ। ଆପଣ ଦେଖିପାରୁଛନ୍ତି ମୋ ମୁହଁରେ କେମିତି ଝାଳ? ଓହୋ ହୋ, ଆହୁରି ରହିଲାଣି ଏତକ। ଦେଖନ୍ତୁ, ଚାଲନ୍ତୁ ଦେଖିବା ମୁଁ କେମିତି ସଫା କରିଦେଇଛି। ଟାନ୍ ଟାଣାନ୍ ଟାଣାନ୍, ଦେଖନ୍ତୁ ଘର କେତେ କ୍ଲିନ୍ ଦେଖାଯାଉଛି। ଆଉ ହାତ ହଲେଇଲେ କାମ ମୁଁ ଗୋଟେ କୋଢ଼ିଆ ପରିକା ହେଉଛି, କିଛି ଗୋଟେ କରୁନାହାନ୍ତି। ଦେଖନ୍ତୁ, ସଜେଇ ରଖିଦେଇଛି ସବୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ଗଲା। ଆଉ ଆପଣଙ୍କୁ ଦେଖାଯାଉଛି ଗଦିଆ ହେଇଛି କିଛି? ଫାଇନାଲି ଝାଳମାଳ ହେଇକି ଫାଇନାଲି ସବୁ ସଜେଇ ଦେଇଛି। ଆଜି ପାଇଁ ଭିଡ଼ିଓ ଏତିକି, ନେକ୍ସଟ କାଲି ପୁଣି ଦେଖାହେବା। ତ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ ତ ଜାଣିଛନ୍ତି, କହିବିନି। ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ସମସ୍ତେ ବହୁତ ଭଲ ରଖନ୍ତୁ। ଜଗନ୍ନାଥଙ୍କ କଥା କହିବାରୁ ମନେ ପଡ଼ିଗଲା, କାଲି ସ୍ନାନ ପୂର୍ଣ୍ଣିମା, କାଲି ଜଗନ୍ନାଥଙ୍କର ଗାଧୁଆ। ତ ମୋତେ ପୁରୀ ଯିବାର ଅଛି, ମାନେ କାଲି କିଛି ଗୋଟେ କାରଣ ମୁଁ ପୁରୀ ଯାଉଛି। ମୁଁ ନିଜେ ବଡ଼ଦାଣ୍ଡରେ ଯାଇକି ଦର୍ଶନ କରିବି। ଯଦି ହେଇପାରିଲା ସୁଟ୍ କରିକି ଆପଣମାନଙ୍କୁ ବି ଭିଡ଼ିଓରେ ପକାଇ ପାରିବି, ଆପଣମାନେ ବି ଦେଖିପାରିବେ। ରହୁଛି, good night, bye bye, take care, love you.